ଏବଂ ସମସ୍ତ ଭାଇ ଭଉଣୀମାନେ, ମୁଁ କେତେଟା ମେସେଜ ପଢ଼ିଦେବି, ବୁଝିବା ଦାୟିତ୍ୱ ଆପଣଙ୍କର। ପ୍ରଥମ ମେସେଜ ହେଉଛି ଶ୍ରୀ ଅରବିନ୍ଦଙ୍କର ବନ୍ଦେ ମାତରମ ପତ୍ରିକାର। ଲେଖିଲେ, "It is for instance a cause of gratification that Odisha is beginning to feel its separate consciousness." Odisha ତାର ସ୍ୱତନ୍ତ୍ର ଚେତନାକୁ ଧୀରେ ଧୀରେ ଖୋଲିବା ଆରମ୍ଭ କରିବା, ଏୱେକ୍ କରୁଛି। ଶ୍ରୀ ଅରବିନ୍ଦ 1908ରେ କହୁଛନ୍ତି, "And to attempt to grow into an organized life under a capable and high-spirited leader." ଏବଂ ସେ ଅର୍ଗାନାଇଜ ହାଇ ସ୍ପିରିଟେଡ ଲିଡରଟା ମା ଛଡ଼ା କିଏ ନୁହନ୍ତି। ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବରେ ଶ୍ରୀ ଅରବିନ୍ଦଙ୍କର ପଣ୍ଡିଚେରୀ ଯିବା ଆଗରୁ ଏ ବାର୍ତ୍ତା, ଓଡ଼ିଶା ତାର ନିଜର ନିଜସ୍ୱ ଚେତନାକୁ ଆବିଷ୍କାର କରିବ, ଖୋଲି ଧରିବ ଏବଂ ଏକ ସର୍ବୋଚ୍ଚ ଆଧ୍ୟାତ୍ମିକ ସ୍ତରର ଗୋଟେ ନେତୃତ୍ୱକୁ ନେଇକି ବାଟ ଚାଲିବ। ସେକେଣ୍ଡ ମାଙ୍କର ମେସେଜ, ଅରବିଲର କାମ ଚାଲିଥାଏ, ବିଭିନ୍ନ ବ୍ୟକ୍ତି ଡୋନେସନ ଦଉଥାନ୍ତି ସେ କାର୍ଯ୍ୟ ପାଇଁ। ଗୋଟେ ସ୍ୱତନ୍ତ୍ରତା ରହିଲା ଓଡ଼ିଶାର। ଓଡ଼ିଶାର ଗଭର୍ଣ୍ଣମେଣ୍ଟ ତରଫରୁ ଲକ୍ଷେ ଟଙ୍କା ଅରବିଲକୁ ଦିଆଗଲା। ମା ସେଠି କମେଣ୍ଟ କରିଛନ୍ତି, ନିଜେ ଚିଫ ମିନିଷ୍ଟର କିଛି ଲୋକଙ୍କ ସାଙ୍ଗରେ ଯାଇକି ମାଙ୍କୁ ଦେଲେ। ମା ଲେଖିଲେ, "They gave a lakh of rupees." ଲକ୍ଷେ ଟଙ୍କା ଦେଇଥିଲେ। ମା କହିଲେ, "The people from Orissa, they are nice people. Of all provinces, they are the one who seem the most eager to forge ahead to change something." ଏବଂ ମା ଏଠି କହିଲେ, ଜଣେ ପଚାରିଲା, ସେ ଭିତରୁ କିଏ ପଚାରିଲା ଆପଣ ଜାଣିବେ। ଜଣେ ପଚାରିଲା, "ଏନ୍ ବେଙ୍ଗଲ?" କିଏ ହେଇଥିବ ବୁଝୁଛନ୍ତି ନିହାତି। ବେଙ୍ଗଲର କିଏ ଜଣେ ଥିବେ। ପଚାରିଲେ, ଓଡ଼ିଶା ପାଇଁ କଣ ମା ଏତେ କଥା କହିଲେ, ବେଙ୍ଗଲର କଣ ଘଟଣା? "Is not it ahead?" ଏ ଆଗକୁ ଯିବନି? ମା ସୁନ୍ଦର କଥାଟି କହିଲେ, ଯୋଉଟା ଆମ ପାଇଁ ବି ଚ୍ୟାଲେଞ୍ଜ। ଭାଇ ଭଉଣୀମାନେ, "They are a bit of fanciful. They are a bit fanciful." Fanciful ମାନେ ରଙ୍ଗ ଲଗେଇକି କହିପାରିବା ଲୋକ। I mean, ତାକୁ ଆନ୍ସର କରିଦେଉଥିଲି। "I mean, they talk a lot. They talk very well." ବହୁତ କହନ୍ତି, ବଢିଆ କହନ୍ତି। "Those from Orissa are more practical. They are generous, a very generous nature. They give a lot." ଭାଇ ଭଉଣୀମାନେ, ମାଙ୍କୁ ପରେ ପରେ ପଚରା ହେଇଛି, ଏ ଉପରେ ମୁଁ ଆଉ ବେଶୀ ଆଲୋଚନା କରୁନି। ଭାରତବର୍ଷର ଯେତିକି ଆଧ୍ୟାତ୍ମିକ ହଉ, ସ୍ୱାଧୀନତା ସଂଗ୍ରାମର ହଉ, ବିଶିଷ୍ଟ ବ୍ୟକ୍ତିମାନେ ବହୁତ ଲୋକ ଜନ୍ମ ହୋଇଛନ୍ତି ବେଙ୍ଗଲରେ। କିନ୍ତୁ ମା ବେଙ୍ଗଲକୁ ଫାଷ୍ଟ ନ କହିକି ଓଡ଼ିଶାକୁ ଫାଷ୍ଟ କହିଲେ। ଏତେ କଥା କାହିଁ କହିଲେ? ତା ଉତ୍ତର କହିଲେ, ସେଇ ମୁଖ୍ୟ ବା ବଡ଼ ହେବାର ଯୋଉ ଗୌରବର ଅହଙ୍କାରରେ ସେମାନେ ସାଇଡଲାଇନ୍ ହେଇଗଲେ, ଓଡ଼ିଶା ଉଠି ଆସିଛି। ଏବଂ ଯୋଉ ଯୋଉ ଶବ୍ଦ ବେଙ୍ଗଲ ପାଇଁ କହିଥିଲେ, ବର୍ତ୍ତମାନ ଆମେ ସେଇ ଫାନ୍ଦ ଭିତରେ ପଡ଼ିବାକୁ ଯାଉଛୁ। ଆମେ ଫେନ୍ସିଫୁଲ ହଉନୁ ତ? ଆମେ ଖାଲି କଥାରେ କହୁନୁ ତ? This question. ଯଦି ଆମେ ବି କଥାରେ କହିବା ଖାଲି ଆରମ୍ଭ କରିବା, ଏବଂ ଆମକୁ ବଡ଼ମାନେ ଆଗରୁ ଶିଖଉଥିଲେ, କଥା କମ କାମ ବେଶୀ। ବଡ଼ମାନେ ଶିଖଉଥିଲେ କଥା କମ କାମ ବେଶୀ, ଏବଂ ଆମ ଜୀବନର ଦର୍ଶନ ଆମେ ଜାଣିଛୁ। ମା ଆସି କହିଲେ, "ନୋ ୱାର୍ଡସ୍, ଆକ୍ଟ." କଥା କମ କହିଲେନି, କଥାବାର୍ତ୍ତା କର ନାହିଁ, କାମ କର। ଯୋଉ ସମୟରେ କୁହାହଉଥିଲା କଥା କମ କାମ ବେଶୀ, ସେ ସମୟରେ ଲୋକ କଥା ବେଶୀ କାମ କମ କରୁଥିଲେ। ଯୋଉ ସମୟରେ ମା କହିଲେ ନୋ ୱାର୍ଡସ୍, ଆକ୍ଟ, ଆମେ କଣ କରୁ? No act, words.
ଆମେ କିଛି କାମ କରିବୁନି, ବସିବୁ, ଡାଇଲଗ ମାରିବୁ। This is great challenge for us. ଏବଂ ଆଉ ଗୋଟେ ଛୋଟିଆ କଥା ଭାଇ ଭଉଣୀମାନେ, ଯୋଉ ମା କହିଲେ ଓଡ଼ିଶାର ଲୋକ ଜେନେରସ୍, ଆମେ ଜେନେରସ୍ ତ? ଆମେ ତ ନିଜକୁ ପଚାରିବା ନା, ମା କହିଦେଲେ ଜେନେରସ୍ ହେଇଯିବ ନା କଣ? ଏବଂ ମା କହୁଛନ୍ତି କାମ କେମିତି ହବ। ଭାଇ ଭଉଣୀ, ଆମେ ବହୁତ ସ୍ପଷ୍ଟ ଭାବରେ ଜାଣିଛୁ ଏ କାର୍ଯ୍ୟଟା not a political ନୁହଁ, ସୋସିଆଲ ନୁହଁ, ମୋରାଲ ନୁହଁ, ଇଣ୍ଟେଲେକ୍ଚୁଆଲ ନୁହଁ, ଏ କାର୍ଯ୍ୟ ହେଉଛି ସ୍ପିରିଚୁଆଲ। ଆମେ ଯଦି କଥାବାର୍ତ୍ତା ହଉଛୁ, କୋଉ କଥାବାର୍ତ୍ତା ହଉଛୁ? ଆମେ ଯଦି ଜଣକୁ ସଲ୍ୟୁସନ ଦଉଛୁ, କୋଉ ସଲ୍ୟୁସନ ଦଉଛୁ? ଏମପି କୁ ପଳେଇବୁ, 10 ଲକ୍ଷ ଦେଇଦେବ, ଘର କରିଦେବୁ, ସ୍ପିରିଚୁଆଲ ସଲ୍ୟୁସନ। ତମ ସ୍କୁଲ ଭଲ ଚାଲୁନି, ଗୋଟେ ଗାଁକୁ ଯିବ, ସବୁ ବୁଝେଇଦେବ, ନେଇ ଆସିବ, ସ୍ପିରିଚୁଆଲ ସଲ୍ୟୁସନ ନା ମୋରାଲ ସଲ୍ୟୁସନ? ମୁଁ ଯଦି ଜ୍ଞାନରେ ବୁଝୁଛି, ଇଣ୍ଟେଲେକ୍ଚୁଆଲ ସଲ୍ୟୁସନ ନା ସ୍ପିରିଚୁଆଲ ସଲ୍ୟୁସନ? ମୁଁ ପଲିଟିକାଲ ସଲ୍ୟୁସନ ବେଶୀ ଖୋଜୁଛି ନା ମୋରାଲ ଖୋଜୁଛି ନା ଇଣ୍ଟେଲେକ୍ଚୁଆଲ ଖୋଜୁଛି ନା ସ୍ପିରିଚୁଆଲ ଖୋଜୁଛି? ଆମେ ଯୋଉମାନେ ଇନଭଲଭ ଇନ୍ ଅର୍ଗାନାଇଜେସନ, ଆମ ଅର୍ଗାନାଇଜେସନରେ କୋଉ ଅର୍ଗାନାଇଜେସନ, ଆଗେ ପ୍ରଶ୍ନ ଉତ୍ତର ତ ଆଗ। ତାପରେ ସିନା ସଙ୍ଗଠନର କର୍ମୀ କଣ, କର୍ମ କଣ କହିବେ। ସଂଗଠନ ଯଦି ଆଧ୍ୟାତ୍ମିକ ସଂଗଠନ, ଯେତିକି ମା ବହୁତ ସ୍ପଷ୍ଟ କଲେ ଭାଇ ଭଉଣୀମାନେ, ଗୋଲକୁଣ୍ଡାର କନଷ୍ଟ୍ରକ୍ସନ ଚାଲିଥାଏ, ସ୍ଲାବ ପଡ଼ିବ, ଛାତ ପଡ଼ିବାର ଅଛି ଏବଂ ଛାତଟା ପଡ଼ିବା କଥା ଏଠି ଲେଖା ହେଲା କଣ ଟ୍ୟୁଜଡେ। ପ୍ରଶ୍ନ ହଉଛି, ମାଙ୍କୁ ପଚରା ହେଇଛି ଗୋଲକୁଣ୍ଡା ମ୍ୟାଟରର, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଭାଇ। Sweet mother, please tell me why this room at Golconda, which is to be concreted on Tuesday, has taken so long to get ready. I must know my mistakes. ଟ୍ୟୁଜଡେ ହେବା କଥା, ବହୁତ ସମୟ ଲାଗୁଛି, ଅଳ୍ପ ସମୟର କଥା ବହୁତ ସମୟ ଲାଗିଗଲା, ବୋଧେ ଏଇଟା ମୋ ଭୁଲଟା ମୁଁ ଜାଣିପାରୁଛି। ମା କିନ୍ତୁ ଉତ୍ତର ଅଲଗା ଦେଲେ, ମାନେ କାର୍ଯ୍ୟଟା କାହିଁ ବିଳମ୍ବ ହୁଏ? ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗାଁରେ ପହଞ୍ଚିବା, ପ୍ରତ୍ୟେକ ହାଇସ୍କୁଲ ପହଞ୍ଚିବା, ପ୍ରତ୍ୟେକ କଲେଜ ପହଞ୍ଚିବା, ପ୍ରତ୍ୟେକ ଜାଗାରେ ପହଞ୍ଚିବା ସଂକଳ୍ପ ନେଇ କାମ ଆରମ୍ଭ ହେଇଥିଲା। ଆଜି ଆମେ ବସି କହୁଛୁ ଯେ ଆମେ ବିଳମ୍ବ ହଉଛି। ବିଳମ୍ବ କାହିଁକି ହୁଏ, ତାର ଉତ୍ତର ବୁଝିବା। ମା କହିଲେ, the work is not going well because at Golconda there is an atmosphere of discord and disagreement which prevents the force from working effectively. ଯୋଉ ଜାଗାରେ ମତାନ୍ତର ରହିଯିବ, ମନାନ୍ତର ରହିଯିବ, ଅସମ୍ମତି ରହିବ, ସେ ଜାଗାରେ ଦିବ୍ୟ କୃପା କ୍ରିୟା କରିପାରିବ ନାହିଁ। ଏପଟେ ମାଙ୍କୁ ଡାକୁଥିବୁ, ମତାନ୍ତର ରହିଥିବ, ମନାନ୍ତର ରହିଥିବ, କ୍ରିୟା କାମ କରିବନି, ବିଳମ୍ବ ହବ। If each one made an effort to overcome his preferences and dislikes, the work would go much better. ଯଦି ନିଜ ନିଜର ଅଗ୍ରରୁଚି ବା ଅଭିରୁଚିକୁ ଟିକେ କଣ୍ଟ୍ରୋଲ କରିବା ଏବଂ ଯୋଉ ମୋର ଡିସଲାଇକ୍ ଅଛି, ଲାଇକ୍ ଡିସଲାଇକ୍ ଯେମିତି ବଞ୍ଚୁଛୁ, ଏବଂ ମା ଗୋଟେ ଲାଗିଲେ ଇଣ୍ଟେଲେକ୍ଚୁଆଲ ପର୍ସନର ସବୁଠୁ ବଡ ବ୍ଲଣ୍ଡର ହଉଛି ସେ ଲାଇକ୍ କୁ ଗୁଡ କହେ, ଡିସଲାଇକ୍ କୁ ବ୍ୟାଡ କହେ। ଗୁଡ ବ୍ୟାଡ ନାହିଁ ଭାଇ ସଂସାରରେ, ଆପଣ କହିପାରିବେନି ଗୁଡ ନା ବ୍ୟାଡ କହିପାରିବେନି। ପ୍ରକୃତରେ ଲାଇକିଂ କୁ ଗୁଡ କହିବ, ଡିସଲାଇକ୍ କୁ ବ୍ୟାଡ କହିବ। ବ୍ରଜ ଭାଇ ଭଲ ନା ମନ୍ଦ? ଯାହାକୁ ଭଲ ଲାଗୁଛି ସେ ଭଲ କହିଦବ, ଯାହା ଖରାପ ଲାଗେ ସେ ଭୁଲ କହିବ। ସେ ଭଲ ନୁହଁ ବ୍ରଜ ଭାଇ, ବ୍ରଜ ଭାଇ ଭଲ ଲାଗନ୍ତି କହିପାରିବେ, ବ୍ରଜ ଭାଇ ଗୁଡ ନୁହଁ, ବ୍ରଜ ଭାଇ ମୁଁ ଲାଇକ୍ କରେ କହିପାରିବି। ବସ୍ତୁକୁ ମୁଁ ଲାଇକ୍ କରେ, ଘଟଣାକୁ ଲାଇକ୍ କରେ, ଗୁଡ ବ୍ୟାଡ କହିହେଇଯାଉଛି। ସେ ଏ ଲାଇକ୍ ଡିସଲାଇକ୍ ଯଦି ଉଠିବେ ନାହିଁ, କାମ ହବନି। ଏବଂ କଣ ଦରକାର ସେ କହିଲେ, He, the divine worker, is free from all preferences and all attachment. He has broken down the limits of his ego and is now only a perfectly pure and impersonal instrument of the supramental action upon earth. ଏବଂ ମୁଁ ଆଉ ଗୋଟେ ମେସେଜ କହି ସାରିଲେ ଭାଇ Shri Aurobindo, the organization can only be effected by a host of selfless workers.
ସଂଗଠନଟା କିଛି ନିସ୍ୱାର୍ଥପର ବ୍ୟକ୍ତିଙ୍କୁ ନେଇକି ହିଁ ଚଳିବ, who will make it their sole life work, ଯେଉଁମାନେ ସଂଗଠନର କାମକୁ ନିଜର ଆତ୍ମାର କାର୍ଯ୍ୟ ବୋଲି ଭାବିବେ, ମୋର ମୁଖ୍ୟ କାର୍ଯ୍ୟ ବୋଲି ଭାବିବେ, ସାଇଡ୍ କାର୍ଯ୍ୟ ନୁହଁ। ରୂପାନ୍ତର କାର୍ଯ୍ୟ ହେଉଛି ମୋର ଜୀବନର ବ୍ରତ। ମୁଁ ଏଥିପାଇଁ ଜନ୍ମ ହେଇଛି ମାଙ୍କ କାର୍ଯ୍ୟ ପାଇଁ, ଭାବିବେ ସୁନ୍ଦର ହବ। ଏବଂ ଗୋଟେ ବିଦ୍ରୁପ କଲା ଭଳିଆ ସେମାନେ କହିଲେ, "It cannot be done by men whose best energies and time are given up to the work of earning their daily bread." ଯେଉଁମାନଙ୍କ ଜୀବନର ସବୁ ଶକ୍ତି, ସାମର୍ଥ୍ୟ, ଜ୍ଞାନ, କୌଶଳ ଦି ଖଣ୍ଡ ରୋଟି ଉପାର୍ଜନ କରିବାରେ ସରିଯାଉଛି, ସେମାନଙ୍କ ଦ୍ୱାରା ଏ ରୂପାନ୍ତର କାର୍ଯ୍ୟ ହୋଇପାରିବ ନାହିଁ। The work is enormous, the time is short, but the workers are few. କାର୍ଯ୍ୟ ବହୁତ ବିଶାଳ ଭାଇ ଭଉଣୀମାନେ, ସମୟ ବହୁତ ଅଳ୍ପ ଅଛି ଏବଂ ଲୋକ କମ ଅଛନ୍ତି। ଏବଂ ଆଉ ଦୁଇଟା ଦିଗ ମୁଁ ଆଉ ମେସେଜକୁ ପଢୁନି କି ଆଲୋଚନା କରୁନି। ଗୋଟେ ମାଙ୍କ କାର୍ଯ୍ୟଧାରାରେ ଭାଇ ଭଉଣୀମାନେ ଯେଉଁ ସାଧନା ଦିଗରେ ବୁଝିଛନ୍ତି, ଯୋଉଠି କାମ ଆରମ୍ଭ କରିବେ ସେଠି ଷ୍ଟ୍ରଗଲ ଫେସ୍ କରିବେ, ଯଦି ସିନ୍ଥେସାଇଜ କରି ଜାଣିଛନ୍ତି। ଯେଉଁମାନେ କାମ କରିପାରୁନାହାନ୍ତି, କରୁନାହାନ୍ତି, ଖାଲି କଥା ହଉଛନ୍ତି ଫ୍ୟାନ୍ସି ଡାଇଲଗ ବଢିଆ। ଯେଉଁମାନେ କାମ କରୁଛନ୍ତି ତାଙ୍କର ଗୋଟେ ଟିପିକାଲ ପ୍ରୋବ୍ଲେମ ଅଛି। ମା ଲେଖିଛନ୍ତି, ମୁଁ ମେସେଜ ଆଉ ପଢୁନି, ସମୟ ନାହିଁ ବୋଲି। ଯେଉଁମାନେ କାମ କରୁଛନ୍ତି, ପ୍ରଥମ ପ୍ରଥମ ମାଙ୍କୁ ସ୍ମରଣ କରି କାର୍ଯ୍ୟ କରନ୍ତି। କାର୍ଯ୍ୟ କରୁ କରୁ ଯେତେବେଳେ ସେମାନେ ଅହଙ୍କାରର ଫାଶରେ ପଡ଼ିଯିବେ, ସେମାନେ ଏକାକୀ ଏକୁଟିଆ ହେଇଯିବେ, ଏଲୋନ। କାରଣ ମାଙ୍କୁ ନେଇ କାମ କଲେ ସମସ୍ତଙ୍କୁ ନେଇ ଚଳି ଜାଣିଦେବେ, ସମସ୍ତଙ୍କୁ ଗ୍ରୁପକୁ ନେଇ ଚାଲି ଯାଇପାରିବେ। ଡିଟେଲ ଲେଖିଛନ୍ତି ମା। କାରଣ କାମ କରିବାଟା ଗୋଟେ ସାମର୍ଥ୍ୟ, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ଗୋଟେ ସାମର୍ଥ୍ୟ। କାହିଁକି କଟିଯାଏ? କାର୍ଯ୍ୟ କରୁ କରୁ ଧୀରେ ଧୀରେ ସେମାନେ ଭାବନ୍ତି ମୁଁ ହିଁ କାମ କରୁଛି, ଆଉ କିଏ କାମ କରୁନାହାନ୍ତି। ତାପରେ ଯୋଉ ରେଷ୍ଟ ଗ୍ରୁପ ଥିବେ, ଆପଣ ଟିମ୍ ଭାଙ୍ଗିଯିବ, ଆପଣ ଏକୁଟିଆ ଛିଡ଼ା ହେଇଥିବେ, ଏକୁଟିଆ ରୂପାନ୍ତର ହେବେ କି? ବାବା ଯେମିତି କହିଲେ, କାମ ବଡ଼ ନା ସଙ୍ଗତି ବଡ଼? ଆଗ କାମ ବଡ଼, ସଙ୍ଗତି ବଡ଼, କାମ ଛୋଟ ନୁହଁ। ପଚରାଗଲା, କାମ ବଡ଼ ନା ସଙ୍ଗତି ବଡ଼? ବାବାଜୀ ଉତ୍ତର ଦେଲେ, ସଙ୍ଗତି ବଡ଼। ଆଜି ପର୍ଯ୍ୟନ୍ତ ଆମ ବଡ଼ମାନଙ୍କୁ ଶିଖେଇ ଚାଲିଛନ୍ତି, ତାହେଲେ କାମ କଣ ଗୌଣ? ପୂର୍ଣ୍ଣାଙ୍ଗ ଶିକ୍ଷାରେ ଶିକ୍ଷା ମୁଖ୍ୟ ନା ସାଧନା ମୁଖ୍ୟ? ଉତ୍ତର ଆସିଲା, ସାଧନା ମୁଖ୍ୟ, ଶିକ୍ଷା କଣ ଗୌଣ? ତା ଉତ୍ତର ମା ଦେଲେ, ମୁଁ ଯେତେବେଳେ ଗୋଟେ କଥା ଗୌଣ କହୁଛି, ଅନ୍ୟଟି ଗୋଟେକୁ ମୁଖ୍ୟ କହୁଛି, ଅନ୍ୟଟି ଗୌଣ ନୁହଁ। ସେମଲ୍ଟେନିୟସଲି ସବୁ ହଉଛି ମୁଖ୍ୟ। ଶ୍ରୀ ଅରବିନ୍ଦଙ୍କ ଯୋଗରେ ଗୌଣ କିଛି ନାହିଁ ଭାବୁନାହିଁ। ସପ୍ତାହ ହେଲା ପୂର୍ଣ୍ଣ ଯୋଗରେ ସମର୍ପଣ ହଉଛି ମୁଖ୍ୟ, ବିଶ୍ୱାସଟା ଗୌଣ, ପ୍ରତ୍ୟାଖ୍ୟାନ ଗୌଣ। କୋଉଟା ଗୌଣ? ଗୌଣ କିଛି ନାହିଁ। କଥା ହଉଛି ସେ ଯୋଗ ଦର୍ଶନ ହିସାବରେ ଆମେ ସବୁକୁ ସମନ୍ୱିତ କରୁଛୁ କି ନାହିଁ। ପ୍ରୟାସ ଗୁରୁତ୍ୱପୂର୍ଣ୍ଣ ନା ପ୍ରାର୍ଥନା ଗୁରୁତ୍ୱପୂର୍ଣ୍ଣ କାମ ପାଇଁ? କୋଉଟା ମୁଖ୍ୟ ଆଜ୍ଞା? ଦୁଇଟା ମୁଖ୍ୟ। ଯୋଉଦିନ ମୁଁ ସବୁ ମୁଖ୍ୟ କହିବି, ସେଦିନ ବାଟ ଚାଲିପାରିବି। ତିନିଟା ସ୍କିଲ୍ କହୁଛନ୍ତି। ପ୍ରଥମ ସ୍କିଲ୍ ହଉଛି ଆମକୁ ପଢିବାକୁ ପଡ଼ିବ। ଶ୍ରୀ ଅରବିନ୍ଦଙ୍କ ଶକ୍ତି ପାଇବା ପାଇଁ ଆମକୁ ପଢିବାକୁ ପଡିବ। ତେଣୁ ମା କଣ୍ଡିସନ ରଖିଲେ ଯେ ଗୋଟେ ପାଠଚକ୍ର ସଭ୍ୟ ପାଇଁ ସେ ପ୍ରତିଦିନ ଗୋଟେ ଘଣ୍ଟା ପଢିବ, ଗୋଟେ ଘଣ୍ଟା ନିସ୍ୱାର୍ଥପର କର୍ମ କରିବ ଏବଂ କିଛି ସମୟ ନିଜକୁ ନିଜେ ଖୋଜିବ। Who am I? ମୁଁ କିଏ? ଏଟା ମା କହିଛନ୍ତି। କାହିଁ କହିଲେ? କାରଣ ଶ୍ରୀ ଅରବିନ୍ଦଙ୍କର ଶବ୍ଦ ଭିତରେ ହିଁ ଚେତନା ମିଶିକି ଅଛି। ଶ୍ରୀ ଅରବିନ୍ଦଙ୍କ ଅକ୍ଷରଟା ଅକ୍ଷର ନୁହଁ, it is a capsule form of supramental consciousness. Each and every word of Sri Aurobindo is a capsule form of supramental consciousness. ପ୍ରତ୍ୟେକ ଶବ୍ଦ ଭିତରେ ଅତିମାନସ ମହାଶକ୍ତି କ୍ୟାପସୁଲ ଭଳିଆ ହେଇକି ଅଛି। ମତେ ପଢିବାକୁ ପଡିବ। ଖାଲି ପଢିଲେ ଆପଣ ଅହଙ୍କାରୀ ହେଇଯିବେ। ଯଦି ଖାଲି ବହି ପଢିଦେବେ 36 ଖଣ୍ଡ, ତାହେଲେ ଭାଇ ବୁଝଛ ଲାଇଫ ଡିଭାଇନର 35 ନମ୍ବର ପୃଷ୍ଠା କଣ ଜାଣିଛୁ? ଆଉ କଣ ଜାଣିଛ?
ସିନ୍ଥେସିସ୍ ଯୋଗରେ କଣ ଲେଖା ହେଇଛି ଜାଣିଛ? ଚାଲିଲା। ତା ସହିତ କଣ ଦରକାର? ତା ସହିତ ଦରକାର ହଉଛି ଭକ୍ତି। ନିରନ୍ତର ଯଦି ମାଙ୍କୁ ପ୍ରାର୍ଥନା କରୁଥିବେ, ମାଙ୍କୁ ସ୍ୱୀକାର କରୁଥିବେ। ଆମେ ସମସ୍ତେ କହୁ, ଶ୍ରୀଅରବିନ୍ଦ କାଳେ କହିଲେ, ମୋର ଜୀବନ, ଶକ୍ତି, ଜ୍ଞାନ, ସାମର୍ଥ୍ୟ, ଅର୍ଥ ସବୁ ହଉଛି ଭଗବାନଙ୍କର। ଆମେ କଣ କହୁଛୁ? ଅର୍ଥ ହଉଛି ଭଗବାନଙ୍କର। କୋଉ ପାଗଳାମି? ଫାର୍ଷ୍ଟ ନା ସେକେଣ୍ଡ? ଆଉ ଥରେ ସେ ଲାଇନ ପଢିବେ ପ୍ଲିଜ। ପ୍ରଥମ ପାଗଳାମିରେ ଖାଲି ଅର୍ଥ କଥା କହିଛି, ମୋର ପ୍ରତିଭା ବି ତାଙ୍କର, ମୋର ଜୀବନ ବି ତାଙ୍କର, ମୋର ଜ୍ଞାନ ବି ତାଙ୍କର, ମୋର ସାମର୍ଥ୍ୟ ତାଙ୍କର। ମୁଁ ଯୋଉ ସଂଗଠନ କରୁଛି, ସଂଗଠନର ଶକ୍ତି କାହାର? ତାହେଲେ ମୁଁ ସଂଗଠନ କରୁଛି, ସେ କରିଛନ୍ତି, ମୁଁ ମଝିରେ କାହିଁ ବସୁଛି? ଯୋଉଦିନ ମୁଁ କରୁଛି କହିଦେବେ, ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ଯିଏ ଯିଏ ସଂସାରରେ ସୁନାର ଲଙ୍କା କରିଛି ଭାଇ ଭଉଣୀ ମାନେ, ଯଦି ରାବଣଟେ ହେଇଥିବ, ଗଲା ବେଳକୁ ଲଙ୍କାକୁ ପୋଡ଼ିକି ଯିବ। ଲଙ୍କା ଗଢ଼ିବାର କାରଣ ମୁଁ, ଲଙ୍କା ପୋଡ଼ିବାର କାରଣ ଯଦି ଅହଙ୍କାର ଥିବ। ଯଦି ମୁଁ ସଂଗଠନ କରୁଛି କହିବେ, ଆପଣ ଗଲା ବେଳକୁ ସଂଗଠନ ଭାଙ୍ଗି ଯିବେ। ଯୋଉ ସମ୍ମାନଟା ଆପଣ ସଂଗଠନରୁ ପାଇଥିବେ, ସମ୍ମାନ ହରେଇକି ଯିବେ। ଯୋଉ କାର୍ଯ୍ୟଟା କରିକି ଯାଇଥିବେ, ସେ କାମ ଭାଙ୍ଗିକି ଯିବେ। ଯଦି ଏଟ କଣ୍ଡିସନ, ଯଦି ଅହଙ୍କାର ଧୀରେ ଧୀରେ ତିଆରି ହଉଥିବ। ଯଦି ବୋଧ ରହିବ, ମୋର ଶକ୍ତି, ମୋର ଜ୍ଞାନ, ମୋର ସାମର୍ଥ୍ୟ, ମୋର ଜୀବନ, ମୋର ଅର୍ଥ, ମୋର କର୍ମ, ମୋର ସବୁ କିଛି ଭଗବାନଙ୍କର, ଏବଂ କୃତଜ୍ଞ ହେବା ଶିଖିଥିବେ ଯେ କୃପା କରିକି ମା ମୋତେ କାର୍ଯ୍ୟରେ ଏଇ ଦାୟିତ୍ୱ ଦେଇଛନ୍ତି, ବ୍ୟବହାର କରୁଛନ୍ତି ଏବଂ ଏ କାର୍ଯ୍ୟ ତାଙ୍କର, ମୁଁ ଯନ୍ତ୍ର ମାତ୍ର, ତାହେଲେ ଲେଖା ହେଇଛି ସେମାନଙ୍କ ପାଇଁ ଆକ୍ରମଣ କମ ଆସେ ଏବଂ କମ ସମୟ ପାଇଁ ଆସେ। ତାଙ୍କ ପାଇଁ ଆକ୍ରମଣ ଆସେ ନାହିଁ ନୁହଁ, ତାଙ୍କ ପାଇଁ ବି ଅହଙ୍କାରର ଆକ୍ରମଣ ଆସିବ, ଭାଙ୍ଗିଦେବା ଚେଷ୍ଟା କରିବ, କିନ୍ତୁ କମ ସମୟ ପାଇଁ ଆସିବ, କମ ଆସିବ। ଏବଂ ଜ୍ଞାନ ସହିତ ଭକ୍ତି, ତୃତୀୟ ହେଉଛି କର୍ମ। ଯଦି ତାକୁ ଜୀବନରେ ପ୍ରୟୋଗ କରିବା ନାହିଁ ଭାଇ ଭଉଣୀ, କର୍ମଟା ଦି ସ୍ତର କୁହାହଉଛି, ଗୋଟେ ହେଉଛି ବ୍ୟକ୍ତିଗତ, ଗୋଟେ ସାମୂହିକ। ଯେଉଁମାନେ ବ୍ୟକ୍ତିଗତ ଭାବରେ କର୍ମ ବି କରିଛନ୍ତି, ସେମାନେ ବି ଆଜି ନିସ୍ତେଜ ହେଇକି ବସିଛନ୍ତି। ଏକା ସାଙ୍ଗରେ କିନ୍ତୁ ସିନ୍ଥେସିସ୍ କରିବେ ଜ୍ଞାନକୁ, ଭକ୍ତିକୁ, କର୍ମକୁ, ଏବଂ କର୍ମର ଦିଟା ଷ୍ଟ୍ରିମ୍, ଇଣ୍ଡିଭିଜୁଆଲ ଏବଂ ସୋସିଆଲ, ବ୍ୟକ୍ତିଗତ ଏବଂ ସାମାଜିକ କର୍ମକୁ ସମନ୍ୱିତ କରିବେ। ଏବଂ ସବୁଠୁ ସାଇକିକ ଲେଭେଲର କଥା ହେଉଛି ଗ୍ରାଟିଚ୍ୟୁଡ। ଏତିକି ସିନ୍ଥେସାଇଜ କଲେ ଯୋଗ ଆରମ୍ଭ ହବ। ଯେ କେବଳ ଜ୍ଞାନ ରହିବ, ମା ଲେଖିଲେ ସେ ଅନ୍ଧ ହବ, ଜ୍ଞାନରେ ଅନ୍ଧ। ଯେ କେବଳ ଭକ୍ତି ଭକ୍ତି କରିବ, ପଢିବ ନାହିଁ, ସେ ଦୁର୍ବଳ ହେଇଯିବ। ସେ ସବୁବେଳେ କହୁଥିବ ମା ଯାହା କରିବେ ଭାଇ କରୁଥିବେ। ଆଉ ଲେଖା ହେଇଛି ତାମସିକ ସମର୍ପଣ ରୂପାନ୍ତର ନ ହେବା ପର୍ଯ୍ୟନ୍ତ ତମେ ଯଦି କେବଳ ଭଗବାନ କରିଦେବେ ବୋଲି ଭାବୁଛ, ତାହେଲେ ତାମସିକ ସମର୍ପଣ। ତମର ଭକ୍ତି ଭଲ ଅଛି, ଜ୍ଞାନ ନାହିଁ। ଭକ୍ତିରେ ଓସ୍ତାଦ, ସକାଳୁ ଅଧା ଘଣ୍ଟା ଧ୍ୟାନ, ଅନଡିଷ୍ଟର୍ବ, ଦୁର୍ଗା ସ୍ତୋତ୍ର ମୁଖସ୍ଥ, ଧୂପକାଠିଟା ଦାମିକିଆ ଅଛି, ଫୁଲ ବଢିଆ ସଜା ହୁଏ, କିନ୍ତୁ ପାଠ ପଢେ ନାହିଁ। ସେ ଯାହା କଲେ ବି, ଭାଇ ଆପଣ ବ୍ଲକରେ କଣ କଣ କେମିତି କାମ ହେଇଛି? ନାଇଁ ଭାଇ, ଚେଷ୍ଟା କରୁଛୁ, ମା ଯାହା କରିବେ। ଆଉ ବଢିଆ ଉତ୍ତର। ଏଇ ଉତ୍ତର ଛଡା ଆଉ ସୁନ୍ଦର ଡେଫିନେସନ ନାହିଁ କୋଉଠି। ଯୋଉଠି ପଚାରିଲେ ଜଣେ କହିଦେବେ ବିନା ପ୍ରୟାସରେ ଯେ ମା ଯେତିକି ଚାହୁଁଛନ୍ତି ଭାଇ ସେତିକି କରୁଛି। ଏଇଟା ଏକୁରେଟ ଉତ୍ତର ନା ଛଳନାତ୍ମକ ଉତ୍ତର? ପ୍ରୟାସ ସହିତ ପ୍ରାର୍ଥନା ରହିବ। ତୃତୀୟ ହଉଛି କର୍ମ। ଯଦି କର୍ମରେ କରିବେ ନାହିଁ, ମା ଲେଖିଛନ୍ତି, ଅପବ୍ୟବହାର ଏବଂ ଅବ୍ୟବହାରରେ ତମର ଶକ୍ତି ସବୁ ନଷ୍ଟ ହେଇଯିବ। ତମକୁ ଯୋଉ ଜ୍ଞାନ ଦିଆଗଲା, ଜ୍ଞାନକୁ ଯଦି ଅପବ୍ୟବହାର କରିବ, ନିଜର ସ୍ୱାର୍ଥ ଅହଙ୍କାର ପାଇଁ ବ୍ୟବହାର କରିବ ଯଦି ଜ୍ଞାନକୁ। ସଂଗଠନ ତମକୁ ଦିଆହେଇଛି, ସଂଗଠନକୁ ତମେ ବ୍ୟକ୍ତିଗତ କାମରେ ୟୁଜ କରିବ ନା ସାମୂହିକ କାମରେ ୟୁଜ କରିବ? ଗୋଟେ ଦିନ ମୁଁ ଗୋଟେ ଜାଗାରେ ଯାଇକି ପହଞ୍ଚିଲି, କହିଲେ ଭାଇ ଗୋଟେ ସ୍କୁଲର ଆପ୍ଲିକେସନ ସାଇନ୍ କରିବାର ଅଛି। ସେ ମତେ କହିଲେ ଭାଇ ମୁଁ ଖଳାରେ ଅଛି, ଟିକେ ପଳେଇ ଆସନ୍ତୁ। ମୁଁ ଯାଇ ଖଳାରେ ପହଞ୍ଚିଲି। ମତେ କହିଲେ ଭାଇ କଲମଟା ଆଣିନି, ଘରେ ଅଛି। ହଁ ଚାଲନ୍ତୁ ଘରକୁ ଯିବା। ମୋଟରସାଇକେଲ ବସିଲେ, କହିଲେ ମୁଗ 5 ମାଣ ଅଛି, ନେଇଯିବା କି? ମୁଁ ବାନ୍ଧନ୍ତୁ ମୋଟରସାଇକେଲରେ, ଚଳିବ ହବ କି? ମୁଁ ବିଚାରା ସେ ମୁଗ 5 ମାଣକୁ ବାଇକର ପଛ ଆଡ଼େ ବସିକି ସେ ବିଚାରା ବସେଇକି ଘରକୁ ଆସିଲି। ସାଇନ୍ କଲା ପରେ ମୁଁ ସ୍କୁଲ ଆପ୍ଲିକେସନ ଆଣିଲି। ବ୍ୟକ୍ତିଗତ କାମରେ ୟୁଜ୍ କରିବେ ନା ସାମୂହିକ କାମରେ ୟୁଜ୍ କରିବେ? ବ୍ୟକ୍ତିଗତ କାର୍ଯ୍ୟରେ ୟୁଜ୍ କରିପାରିବେନି, କାର୍ଯ୍ୟଟା ମାଙ୍କ ରୂପାନ୍ତରକାରୀ ସଙ୍ଗଠନ। ଏବଂ ଆମ ଭିତରେ ବଢିଆ ଗୋଟେ ଧାରଣା ଅଛି ଯେ ସବୁ ତ ଭାଇ ମାଙ୍କ କାମ ଆଉ ନାଇଁ, ମୁଁ ଶୋଇବି, ମୋ ପାଇଁ ବିଛଣା ପକେଇଦେଲେ ମାଙ୍କ କାମ ନୁହଁ। ଭେରି ଏକ୍ସକ୍ଲୁସିଭଲି ଆମକୁ କାମ କରିବାକୁ ପଡ଼ିବ। ଏବଂ ଶେଷ ଲାଇନଟା ମୁଁ ପଢ଼ିଦେଇକି ସାରି ଦେଉଛି ସମଗ୍ର ଶରୀରରେ। ଇଫ୍ ଏଟା ମୁଁ ଆନାଲିସିସ୍ କରିବି ଭାଇ ଭଉଣୀମାନେ, ଏଟା ଭାବିବେ କହୁଛି। If too much work is done, the quality of the work often deteriorates in spite of the zest of the workers. ଯଦି ସାମର୍ଥ୍ୟ ଠାରୁ ବେଶୀ କାମ କରୁଛ, ଜାଣି ରଖ, ତମର କାର୍ଯ୍ୟର ଯୋଉ କ୍ୱାଲିଟି ଠାରୁ ଧୀରେ ଧୀରେ ତମ ଉତ୍ସାହଟା କମି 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 ଆସିବ। ଭେରି ସ୍ପେସିଫିକଲି, ଏକଦମ କନଫାଇଣ୍ଡଲି ଆମକୁ ସ୍ୱତନ୍ତ୍ର କର୍ମକୁ ଦେଖିବାର ଅଛି, ସେ କର୍ମ କନସେନ୍ଟ୍ରେଟ୍ କରିବାର ଅଛି, ସେ କର୍ମ କରୁ କରୁ ମାଙ୍କ ସାନ୍ନିଧ୍ୟ ହାସଲ କରିବାର ଅଛି। ମାଙ୍କ ସାନ୍ନିଧ୍ୟ ହାସଲ କରିକି ମାଙ୍କ ଚେତନାରେ ଶକ୍ତିଶାଳୀ ହେଇସାରିଲା ପରେ ସମଗ୍ର ସଂସାରକୁ ଯୁଦ୍ଧ କରିବା ଛିଡ଼ା ହେବାର ଅଛି। ଏବଂ ଟ୍ରେନିଂ ପିରିୟଡ଼ରେ ସମଗ୍ର ସଂସାର ସାମ୍ନାରେ ଛିଡ଼ା ହେଲେ ବହୁତ ଅସୁବିଧା ଅଛି। ରେଡି ହେଇଯିବା, ଏକଜୁଟ ହେବା, ମାଙ୍କ ଶକ୍ତି ଚେତନାରେ ନିଜକୁ ଶକ୍ତିଶାଳୀ କରିବା, then we fight with our ego and desire. ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ।